ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 5 ବର୍ଷରେ ଓଡ଼ିଶାରେ 5 ଲକ୍ଷ କୋଟି ନିବେଶ ଯୋଜନା। ଦିଲ୍ଲୀରେ ପୁଞ୍ଜିନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା। 100 ଦିନ ଭିତରେ ରାଜ୍ୟକୁ ଆସିଛି 45,000 କୋଟିର ପୁଞ୍ଜି। ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା। ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଜଳେଶ୍ୱରରେ ଗହଣା ଦୋକାନୀଙ୍କୁ ଆକ୍ରମଣ। ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଏବଂ ଟଙ୍କା ନେଇ ଫେରାର। ପୁଣି ଯାଜପୁରରୁ ଲଢ଼ିବେ କି ପ୍ରଣବ? ବିଜେଡି ସଭାରେ ବବିଙ୍କ ମନ୍ତବ୍ୟ ବଢ଼ାଇଲା ସସ୍ପେନ୍ସ। କହିଲେ, ଯାଜପୁରବାସୀ ଚାହିଁଲେ ପୁଣି ଲଢ଼ିବାକୁ ପ୍ରସ୍ତୁତ। ବିଜେପିକୁ ପରୋକ୍ଷରେ କଲେ ଟାର୍ଗେଟ। ଚୋରଙ୍କ ଦୁଷ୍କର୍ମ ପରେ ଚେତିଲା ପୋଲିସ। ଆକ୍ସନ ମୋଡ୍ରେ ମୈତ୍ରୀ ବିହାର ଥାନା। ତିନି ଅଭିଯୁକ୍ତ ଗିରଫ। ଅଭିଯୁକ୍ତ କହିଲେ ଦୁଷ୍କର୍ମର କାହାଣୀ। ସିପିଙ୍କ ଆଶ୍ୱାସନା, ନିଜେ କରିବେ ଆପାର୍ଟମେଣ୍ଟ ଓ କଲୋନୀ ବାସିନ୍ଦାଙ୍କ ସହ ଆଲୋଚନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସକ୍ରିୟ। ଆଗକୁ ନେଇପାରେ ଲଘୁଚାପର ରୂପ। ଆଇଏମ୍ଡି ଡିଜିଙ୍କ ଆଶ୍ୱାସନା, ନେବନି ବାତ୍ୟାର ରୂପ, ଓଡ଼ିଶାକୁ ନାହିଁ ବିପଦ। କାଲି ପାଇଁ ଆଜିର ଅନୁଚିନ୍ତା। ଭୁବନେଶ୍ୱରରେ ପୁନଶ୍ଚ ପୃଥିବୀ ମହାସମ୍ମିଳନୀ। ଯୋଗଦେଲେ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓ ବାଚସ୍ପତି ସୁରମା ପାଢ଼ୀ। ଆଗାମୀ 12 ବର୍ଷ ଯାଏଁ ପରିବେଶ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରିବାକୁ ସମ୍ବାଦ ପରିବାରର ସଂକଳ୍ପ।